ଆପଣ ଜାଣିଛନ୍ତି, ପଶ୍ଚିମବଙ୍ଗର ପୁରୁଲିଆ ଡିଷ୍ଟ୍ରିକ୍ଟ ସ୍ଥିତ ବେଗୁନକୋଦାର ରେଲୱେ ଷ୍ଟେସନ, ଯାହାକି ଗୋଟେ ପ୍ରେତ ଆତ୍ମା ଯୋଗୁଁ ଦୀର୍ଘ 42 ବର୍ଷ ପର୍ଯ୍ୟନ୍ତ ଭାରତ ସରକାରଙ୍କ ଦ୍ୱାରା ବନ୍ଦ ହୋଇପଡ଼ିଥିଲା। ଏବେ ବି ସନ୍ଧ୍ୟା ପରେ ସେଠି କୌଣସି ଟ୍ରେନ୍ ରହୁନି। ଏବେ ବି ସନ୍ଧ୍ୟା ପରେ ଲୋକ ସେଠିକି ଯିବାକୁ ଡରୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ସତ୍ୟ ଘଟଣା ଉପରେ ଆଧାରିତ ଭୌତିକ, ଧାର୍ମିକ ତଥା ପୌରାଣିକ କାହାଣୀମାନ ଶୁଣାଇଥାଏ। ଚାଲନ୍ତୁ ଶୁଣିବା ଆଜିର ସତ୍ୟ ଘଟଣା ଉପରେ ଆଧାରିତ ଭାରତର ଭୂତିଆ ରେଲୱେ ଷ୍ଟେସନ ବେଗୁନକୋଦାରର କାହାଣୀ। କାହାଣୀକୁ ସ୍କିପ୍ ନକରି ଆପଣ ପୁରା ଦେଖିଲେ ଜାଣିପାରିବେ ଯେ କାହିଁକି ବେଗୁନକୋଦାରର ରେଲୱେ ଷ୍ଟେସନ ଏବେ ବି ଭୂତିଆ ଷ୍ଟେସନ ବୋଲି ପରିଚିତ। ପୁରୁଲିଆ ସ୍ଥିତ ବେଗୁନକୋଦାର ରେଲୱେ ଷ୍ଟେସନ 1960ରେ ନିର୍ମାଣ ହୋଇଥିଲା। କିଛି ବର୍ଷ ଠିକ୍ଠାକ୍ ଚାଲିଲା ପରେ ଥରେ ସେଇ ଷ୍ଟେସନରେ ଜଣେ ମହିଳା ଦୌଡ଼ି ଦୌଡ଼ି ଟ୍ରେନ୍କୁ ଚଢ଼ିଲା ବେଳେ ତଳକୁ ଖସି ଯାଇଥିଲେ। ତାଙ୍କ ଉପରେ ଟ୍ରେନ୍ ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା ଆଉ ପୁରା ବଡି ଦ୍ୱିଖଣ୍ଡ ହେଇଯାଇଥିଲା ସେଇଠି। କିଛି ଦିନ ପରେ ସେଠି ମୋହନ ବୋଲି ଜଣେ ରେଲୱେ ଷ୍ଟେସନ ମାଷ୍ଟର ସେଠିକି ଆସିଥିଲେ। ମୋହନ ଆସିଲା ପରେ ନର୍ମାଲ ଗୋଟେ ସପ୍ତାହ ନର୍ମାଲ କାମ କଲେ। ଆକ୍ଚୁଆଲି ତାଙ୍କର ନାଇଟ୍ ସିଫ୍ଟ ଥିଲା, ରାତିରେ ତାଙ୍କ ଡ୍ୟୁଟି ଥିଲା। କିଛି ଦିନ ଠିକ୍ଠାକ୍ ତାଙ୍କର କାମ ଚାଲିଲା। ଥରେ ରାତିରେ ମୋହନ ଅଫିସରେ ବସିଛନ୍ତି, ଦେଖିଲେ କି ମାନେ ଟ୍ରେନ୍ ଲାଇନରେ ଗୋଟେ ଲେଡ଼ିଜ୍ଟେ ଠିଆ ହେଇକି ନାଚୁଛି। ସେ ଦେଖିଲେ କିଛି ସମୟ, ଭାବିଲେ ପାଗେଇଟେ କିଏ ହେଇଥିବ, ନହେଲେ ଏତେ ରାତିରେ ଏଠି କିଏ ନାଚୁଛି, ପୁଣି ସ୍ତ୍ରୀ ଲୋକ। ସେ କିଛି ଭାବିଲେନି, ସେ ତାକୁ ଇଗ୍ନୋର କଲେ, କାମ କଲେ। ତାପରେ ନେକ୍ସଟ ଡେ ଇଭିନିଂରେ ସେ ଡ୍ୟୁଟିକୁ ଆସିଲେ। ପୁଣି ରାତିରେ ସେ ଲେଡ଼ିଜ୍କୁ ଦେଖିଲେ ଯେ ସେ ଲେଡ଼ିଜ୍ ଜଣକ ଦୌଡ଼ି ଦୌଡ଼ି ଟ୍ରେନ୍ ସହିତ ଯାଉଛି। ସେ ଭାବିଲେ ବୋଧେ ସେ କେଉଁଠିକି ଯିବାକୁ ଚାହୁଁଛି, ଟ୍ରେନ୍ ଛାଡ଼ିଦେଲାଣି ତ, ନର୍ମାଲ ଭାବିଲେ, କିଛି ସିରିୟସ୍ ନେଲେନି କଥାକୁ, କାମରେ ବ୍ୟସ୍ତ ରହିଲେ। ତାପରେ ନେକ୍ସଟ ଯେତେବେଳେ ସେ ଡ୍ୟୁଟିକି ଆସିଲେ ତା ପରଦିନ ରାତିରେ ମୋହନ ଦେଖିଲେ ଯେ ସେଇ ସ୍ତ୍ରୀ ଲୋକ ଜଣକ ଟ୍ରେନ୍ ଯେତେବେଳେ ଯାଉଛି, ଟ୍ରେନ୍ ସାମ୍ନାରେ ଟ୍ରେନ୍ଠୁ ଅଧିକ ଜୋରରେ ଦୌଡ଼ିକି ଟ୍ରେନ୍ ସାମ୍ନାରେ ସେ ଯାଉଛି, ଆଉ କିଛି ବାଟ ଗଲା ପରେ ସେ ଅଦୃଶ୍ୟ ହୋଇଯାଇଥିଲା। ଏ କଥା ଦେଖିଲା ପରେ ମୋହନ ଡରି ଯାଇଥିଲେ। ସେ ଭାବିଥିଲେ ନା, ଏଇଟା କିଛି ନର୍ମାଲ କଥା ନୁହେଁ, କିଛି ଅଛି ୟା ଭିତରେ କିଛି ରହସ୍ୟ। ତାପରଦିନ ସକାଳୁ ମୋହନ ଯାଇକି ନିଜର ରେଲୱେରେ ଯେଉଁ କଲିକ୍ ମାନେ ଥିଲେ ତାଙ୍କୁ ଏକଥା ଜଣାଉଛନ୍ତି। ଏକଥା ଜଣାଇଲା ପରେ ସମସ୍ତେ ହସୁଛନ୍ତି ତାଙ୍କ କଥା ଶୁଣିକି। ସମସ୍ତେ ଭାବିଲେ ବୋଧେ ମୋହନ ରାତିରେ ଡ୍ୟୁଟି କରିକି ଟାୟାର୍ଡ଼ ହେଇଯାଇଛି ତ ତାକୁ ଏମିତି ଜଣାପଡ଼ୁଛି। ହସ ମଜାକରେ ସମସ୍ତେ ତାଙ୍କ କଥାକୁ ଉଡ଼େଇ ଦେଲେ। କିଛି ଦିନ ଗଲା, ମୋହନ ଆଉ ଅଫିସକୁ ଆସିଲାନି। 3-4 ଦିନ ଅଫିସ ଆସିଲାନି। ସେ ଯେତେବେଳେ ଅଫିସ ଆସିଲେନି, ତାଙ୍କର ଯେଉଁ ରେଲୱେରେ ଯେଉଁ ଷ୍ଟାଫ୍ ମାନେ ତାଙ୍କ କଲିକ୍ ମାନେ ଥିଲେ, ସେମାନେ ଯାଇକି ରେଲୱେ କ୍ୱାର୍ଟରରେ ରହୁଥିଲେ ମୋହନ, ତ ରେଲୱେ କ୍ୱାର୍ଟରରେ ଯାଇ ପହଞ୍ଚିଲେ, କାହିଁକି ଆସୁନି ମୋହନ, କାହିଁକି ଆସୁନାହାନ୍ତି ଡ୍ୟୁଟି କରିବାକୁ, ଷ୍ଟେସନ ମାଷ୍ଟର ନା, ନ ଆସିଲେ ପ୍ରୋବ୍ଲେମ୍ ହେବ, ଇନଫର୍ମ ବି କରିନାହାନ୍ତି କାହିଁକି ଆସୁନାହାନ୍ତି। ତ ସେମାନେ ଯାଇକି ମୋହନ ଯେଉଁ କ୍ୱାର୍ଟରରେ ରହୁଥିଲେ ସେ କ୍ୱାର୍ଟରରେ ପହଞ୍ଚିଲେ। କ୍ୱାର୍ଟରରେ ପହଞ୍ଚିକି ସେମାନେ ଦେଖିଲେ, ଯାହା ଦେଖିଲେ ସମସ୍ତେ ସେଠି ଆଶ୍ଚର୍ଯ୍ୟଚକିତ ହେଇଗଲେ। ଦେଖିଲେ ଯେ ମୋହନ ଆଉ ତାର ପରିବାର ସମସ୍ତେ ସେଠି ମରିକି ପଡ଼ିଛନ୍ତି କ୍ୱାର୍ଟରରେ। ତାପରେ ସେମାନଙ୍କର ବଡ଼ିର ପୋଷ୍ଟମର୍ଟମ୍ ହେଇଥିଲା। ବଡ଼ିର ପୋଷ୍ଟମର୍ଟମରୁ ଜଣାପଡ଼ିଥିଲା ଯେ ସଡନଲି ସେମାନେ କିଛି ଗୋଟେ ଏମିତି ଜିନିଷ ଦେଖିଥିଲେ ଯାହାକୁ ଦେଖିକି ସମସ୍ତଙ୍କର ହାର୍ଟ ଚୋକ୍ ହେଇଯାଇଥିଲା। ତାପରେ ଆଉ ଜଣେ ନୂଆ ଷ୍ଟେସନ ମାଷ୍ଟର ଆସୁଛନ୍ତି ବେଗୁନକୋଦାର ରେଲୱେ ଷ୍ଟେସନକୁ। ସିଏ 3-4 ଦିନ କାମ କଲା ପରେ ତାପରେ ଆଉ ଅଫିସ ଗଲେନି। ଷ୍ଟାଫ୍ ମାନେ ଦେଖିଲେ କାହିଁକି ଆସୁନାହାନ୍ତି ଷ୍ଟେସନ ମାଷ୍ଟର, 4 ଦିନ ଆସିଲେ ଆଉ କାହିଁ ଆସୁନାହାନ୍ତି। ସେମାନେ ଭାବିଲେ କିଛି ତାଙ୍କ ସହିତ ବି କିଛି ଅଘଟଣ ଘଟିଲା କି। ତ ସେମାନେ ପୁଣି ସମସ୍ତେ ମିଶିକି କ୍ୱାର୍ଟରକୁ ଗଲେ। ଦେଖାହେଲା ତା ନୂଆ ଷ୍ଟେସନ ମାଷ୍ଟର ସହିତ। ସେ କହିଲେ ଯେ ସେମ୍ କଥା ଯାହା ମୋହନ ସହିତ ହେଇଥିଲା, ତାଙ୍କ ସହିତ ବି ପ୍ରତି ରାତିରେ ଘଟୁଥିଲା। ଆଉ ସେ କହିଲେ, ମୁଁ ଟୋଟାଲି ଏଠି ଆଉ ରହିବିନି। ଆଇଦର ମୋତେ ତୁମେ ଚାକିରିରୁ ବାହାର କରିଦିଅ, ନହେଲେ ମୋତେ ଇଣ୍ଡିଆରେ ଯେଉଁଠିକି ହେଲେ ଟ୍ରାନ୍ସଫର୍ କରିଦିଅ, ମୁଁ ଆଉ ଏ ଜାଗାରେ ରହିବିନି। ତ ବାଧ୍ୟ ହୋଇ ରେଲୱେ ଡିପାର୍ଟମେଣ୍ଟ ତାଙ୍କୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଇଥିଲା। ତାପରେ ଆଉ ଜଣେ ନୂଆ ଷ୍ଟେସନ ମାଷ୍ଟର ଆସିଲେ। ନୂଆ ଷ୍ଟେସନ ମାଷ୍ଟର ଆସିକି ପହଞ୍ଚିଲେ। ପହଞ୍ଚିକି ସେ ଜଏନ୍ କଲା ପରେ ଗୋଟେ ରାତିରୁ ଅଧିକ ଦିନ ସେ କାମ କରିପାରିଲେନି ସେଠି। ସକାଳୁ ସକାଳୁ ତାଙ୍କର ଡେଡ୍ ବଡି ମିଳିଥିଲା ଅଫିସରୁ। ଏକଥା ଜାଣିଲା ପରେ ରେଲୱେ ଡିପାର୍ଟମେଣ୍ଟ ଏକଥାକୁ ବିଲକୁଲ ନର୍ମାଲ ଭାବରେ ନେଲେନି। ତାପରେ ଏକଥା ଆଖପାଖ ଗାଁରେ ପୁରା ନିଆଁ ଭଳିଆ ଚାରିଆଡ଼େ ପ୍ରଚାର ହେଇଗଲା ଯେ ବେଗୁନକୋଦା ରେଲୱେ ଷ୍ଟେସନରେ କିଛି ଗୋଟେ ଅଛି, କିଛି ଗୋଟେ ରହସ୍ୟମୟ ଜିନିଷ ଅଛି ୟା କିଛି ଗୋଟେ ପାରାନର୍ମାଲ ଆକ୍ଟିଭିଟିଜ୍ ହେଉଛି, ଯାହା ଯୋଗୁଁ, ଯେଉଁ ଜିନିଷ ଯୋଗୁଁ ଏଠି କେହି ରହିପାରୁନାହାନ୍ତି। ତାପରେ ବହୁତ ଲୋକ ଯାଇଥିଲେ ସେଠିକି, ସେମାନେ ବି ସ୍ତ୍ରୀ ଲୋକଟିକୁ ଦେଖିଥିଲେ। ଏମିତି ସମୟ ଆସିଲା, ଏମିତି ଟାଇମ୍ ଆସିଲା କି ସେଇ ରୁଟ୍ରେ ଯେତେବେଳେ ବେଗୁନକୋଦା ଷ୍ଟେସନ ଦେଇକି ଯେତେବେଳେ ଟ୍ରେନ୍ ଗଲା, ଯେଉଁ ଲୋକୋ ପାଇଲଟ ଟ୍ରେନ୍ର ଯିଏ, ସେ ସ୍ପିଡ଼ ହାଇ କରିଦେଉଥିଲା, ହାଇ ସ୍ପିଡ଼ କରିଦେଉଥିଲା ଯେ ସେଠି ଯେମିତି ସେ ଏରିଆରୁ ଯେମିତି ସେ ଜଲ୍ଦି ବାହାରିଯିବେ। ଆଉ ଯାତ୍ରୀମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ବେଗୁନକୋଦା ଷ୍ଟେସନ ଦେଇ ଗଲାବେଳେ ଝରକା ଆଉ ବଗିର ଡୋର୍ ବି ବନ୍ଦ ରଖିବେ, କାରଣ ପ୍ରାୟ ଯାତ୍ରୀ ବି ସେ ସ୍ତ୍ରୀ ଲୋକକୁ ସେଠି ଦେଖୁଥିଲେ ସେ ଷ୍ଟେସନରେ ଯେତେବେଳେ ଟ୍ରେନ୍ ରାତିରେ ଯାଉଥିଲା। ଧୀରେ ଧୀରେ କ'ଣ ହେଲା କି ସେ ଷ୍ଟେସନକୁ କେହି ଆସିଲେନି, ନା ସେଠି କେହି ଓହ୍ଲେଇଲେ, ନା ସେଠୁ କେହି ଚଢ଼ିଲେ। ସୁନସାନ ହେଇଗଲା ଷ୍ଟେସନଟା। ବେଗୁନକୋଦା ଷ୍ଟେସନ ପୁରା ସୁନସାନ ହେଇଗଲା। ଲୋକ ସେଠି ନ ଓହ୍ଲେଇକି 25 କିଲୋମିଟର ଦୂରରେ ଯାଇକି ଓହ୍ଲାଉଥିଲେ ଆଉ ଗୋଟେ ଷ୍ଟେସନ, ଯେଉଁଟାକି 25-30 କିଲୋମିଟର ଦୂରରେ ଥିଲା। ଲାଷ୍ଟକୁ ସରକାର ବାଧ୍ୟ ହୋଇକି ସେ ଷ୍ଟେସନକୁ ବନ୍ଦ କରିଦେଇଥିଲେ। ଦୀର୍ଘ 42 ବର୍ଷ ଧରି ବେଗୁନକୋଦା ରେଲୱେ ଷ୍ଟେସନ ବନ୍ଦ ରହିଲା ଆଉ ସେଠି ଏମିତି ଭୌତିକ ଆକ୍ଟିଭିଟିସ୍ ବି ଚାଲିଥିଲା। ଲୋକମାନେ ଭୟରେ ସେଠି କେହି ଯାଉନଥିଲେ। ତାପରେ 2009ରେ ଯେତେବେଳେ ମମତା ବାନାର୍ଜୀ, ସେ ଯେତେବେଳେ 2009ରେ ରେଲୱେ ମିନିଷ୍ଟର ଥିଲେ, ତାଙ୍କ ଟାଇମ୍ରେ ପୁଣି ଥରେ ବେଗୁନକୋଦା ରେଲୱେ ଷ୍ଟେସନ ଖୋଲା ହେଇଥିଲା। ତ କିନ୍ତୁ ଗୋଟେ କଣ୍ଡିସନ୍ ଥିଲା ଯେ 5ଟା ପରେ ସେଠି ସେପଟେ କେଉଁ ଟ୍ରେନ୍ ଯିବନି କି କେଉଁ ଟ୍ରେନ୍ ସେଠି ଅଟକିବନି। ସେଇ କଣ୍ଡିସନରେ ପୁଣି ଥରେ ଆରମ୍ଭ ହେଇଥିଲା, ଷ୍ଟେସନ ଷ୍ଟାର୍ଟ ହେଇଥିଲା। କିନ୍ତୁ ଏବେ ବି ସେଠି କେହି ଯାଉନାହାନ୍ତି ସନ୍ଧ୍ୟା ପରେ, ସେମିତି ସୁନସାନ। ସେପଟେ ଲୋକ ଯିବାକୁ ଡରୁଛନ୍ତି। ଏବେ ବି ସେଠି ପାରାନର୍ମାଲ ଆକ୍ଟିଭିଟିଜ୍ ହେଉଛି, କାରଣ ବହୁତ ସାରା ପାରାନର୍ମାଲ ଏକ୍ସପର୍ଟ ସେଠିକି ଯାଇଥିଲେ। ଗଲା ପରେ ସେମାନେ ପ୍ରୁଭ୍ କରିଥିଲେ ଯେ ସେଠି ଏବେ ବି ଆକ୍ଟିଭିଟିଜ୍ ହେଉଛି, ପାରାନର୍ମାଲ ଆକ୍ଟିଭିଟିଜ୍ ସେଠି ଷ୍ଟ୍ରଙ୍ଗଲି ଆକ୍ଟିଭ୍ ଅଛି। ଆଉ ସେମାନେ ମାନନ୍ତି କି ଏଇଟା ଇଣ୍ଡିଆର ଗୋଟେ ଭୂତିଆ ରେଲୱେ ଷ୍ଟେସନ। ଆଉ ବହୁତ ସାରା ଲୋକ ସେଠି ପ୍ରମାଣ ପାଇସାରିଛନ୍ତି ଏମିତି ଆକ୍ଟିଭିଟିଜ୍ ହେଉଛି ବୋଲି। ତ ବେଗୁନକୋଦାର ଇଏ ହେଉଛି କାହାଣୀ। ଏବେ ବି ବେଗୁନକୋଦାର ରେଲୱେ ଷ୍ଟେସନ ଅଛି ସେଠି, କିନ୍ତୁ କେହି ଯାଉନାହାନ୍ତି ଇଭିନିଂରେ ସେଠିକି। ଇଭେନ୍ ଦିନରେ ବି କେହି ଯାଉନାହାନ୍ତି, ବେଶୀ ଲୋକ ଯିବା ଆସିବା ନାହିଁ ସେଠି। ଆଜିର କାହାଣୀ ଏତିକି। ଇଏ ହେଉଛି ବେଗୁନକୋଦାରର କାହାଣୀ, ଯାହାକି ଇଣ୍ଡିଆର ଟପ୍ ମୋଷ୍ଟ ହଣ୍ଟେଡ୍ ରେଲୱେ ଷ୍ଟେସନ ଭାବରେ ପରିଚିତ। ଦେଖା ହେବା ପୁଣି ନେକ୍ସଟ ୱିକ୍ରେ। ଜୟ ଜଗନ୍ନାଥ।